ଦୀନ ଜନ ଶରଣ ଥିଲ କେବେ କାରଣ, କରିଣ କେତେ ବିଜ୍ଞାପନ, ସେ ଲାଗି ମୁନି ଜନ କରି ଡରି ତୁମ୍ଭଙ୍କୁ କରନ୍ତି ଆର୍ତି। ହେ ଜଣାଣ ହେ ନାରାୟଣ, ଦେଇଛ କାହାକୁ ଶରଣ, କରିଛ କାହାକୁ ତାରଣ, ଧରିଲେ ତୁମ୍ଭ ନାମ ଅପୂର୍ଣ୍ଣ ରହେ କାମ, ଏଥକୁ ଉଚିତ ମରଣ ହେ ନାରାୟଣ। ଏଭଳି ପଦପଙ୍କ୍ତି ରଚନା କରି ବ୍ୟାଜସ୍ତୁତି ମାଧ୍ୟମରେ ମହାପ୍ରଭୁଙ୍କର ନିନ୍ଦାଛଳରେ ଯେଉଁ ସ୍ତୁତି ହୋଇଛି, ତାର ଆଦ୍ୟ ପରମ୍ପରାର ଉତ୍ସ ଭାବେ ଆମେ ଗ୍ରହଣ କରିଛୁ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଯେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି। ଏହି ସୁନ୍ଦର ବ୍ୟାଜସ୍ତୁତିରେ ଆପଣମାନଙ୍କ ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଅର୍ଚ୍ଚନାକୁ ବ୍ୟକ୍ତ କରିବା ପାଇଁ ସ୍ୱାଗତ କରିବୁ ମାନନୀୟ ସ୍ମିତା ସାହୁଙ୍କୁ ଏବଂ ସହଯୋଗୀ ଶିଳ୍ପୀ ଭାବେ ଯେଉଁମାନଙ୍କର ସହଯୋଗ ରହୁଛି, ସେମାନଙ୍କୁ ମଧ୍ୟ ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରିବୁ ଏବଂ ସେ ବନ୍ଧୁମାନଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ। କିବୋର୍ଡରେ ଶ୍ରୀଯୁକ୍ତ ବସନ୍ତ ମିଶ୍ର, ଆମ ସମୟରେ ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ। ତବଲାରେ ଶ୍ରୀ ଅନନ୍ତ ଚରଣ ସାହୁ, ଜଣେ ଉଦୀୟମାନ ପ୍ରତିଭା ତାଳବାଦ୍ୟର ଏବଂ ଅକ୍ଟୋପ୍ୟାଡରେ ସୁରଞ୍ଜନ ବରାଳ ବାବୁ। ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ସ୍ୱାଗତ ଜଣାଇବୁ ସ୍ମିତା ସାହୁଙ୍କୁ। ବ୍ୟାଜସ୍ତୁତିରେ ମହାପ୍ରଭୁଙ୍କର ଅର୍ଚ୍ଚନାକୁ ବ୍ୟକ୍ତ କରିବେ ଆଜିର ଏ ଶ୍ରୀ ଜଗନ୍ନାଥାୟନ ଲଳିତ ସଙ୍ଗୀତ ମୁଖର ସନ୍ଧ୍ୟାରେ।
କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଏହି ବ୍ୟାଜସ୍ତୁତିରେ ନିଜର ପ୍ରଥମ ଅର୍ଘ୍ୟକୁ ଅର୍ପଣ କରିବା ପରେ ପରେ ସ୍ମିତା ସାହୁଙ୍କର ପରବର୍ତ୍ତୀ ଉପସ୍ଥାପନାରେ କବି ବନମାଳୀଙ୍କ ରଚନା। ଜୀବନ ଯେତେବେଳେ ସରି ସରି ଆସୁଥିବ ଏବଂ ଏ ଶରୀରରୁ, ଏ ପିଣ୍ଡରୁ ପ୍ରାଣ ଛାଡ଼ି ଛାଡ଼ି ଆସୁଥିବ, ସେହି ସମୟରେ ହିଁ ମହାପ୍ରଭୁ